ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new video. ତ ଗାଇଜ୍, ବର୍ତ୍ତମାନ କିଛି ବି କଣ୍ଟେଣ୍ଟ ନଥିଲା, ସେଥିପାଇଁ ମୁଁ କହିଲି ଚାଲ ଆଜି ଗୋଟେ କ'ଣ ଛୋଟିଆ ମୋଟିଆ ଗୋଟେ ବନେଇଦେବା, ଯାହାକି ବନା ହେଉଛି ଆମର ଆଳୁ ପରଟା। ସେଥିପାଇଁ ମୁଁ କହିଲି ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା, ସେଥିପାଇଁ ଦେଖିଦେବା। ତ ବର୍ତ୍ତମାନ ଆମର ଆଳୁ ସିଝିବା ପାଇଁ ପକେଇ ଦେଇଛି, ଆଉ ତାପରେ ଦେଖିବା କ'ଣ କ'ଣ ସବୁ ତିଆରି ହେଉଛି, ମାନେ କେମିତି କ'ଣ ତିଆରି ହେଉଛି, ସବୁ କିଛି ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଦେଖନ୍ତୁ କରିବେ। ମୋତେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବସି, ସେଥିପାଇଁ ମୋ ଆବାଜଟା ଟିକେ ୟୁନିକ୍ ଲାଗୁଥିବ, ଚଳେଇ ଦିଅ। ଦେଖ, ଆଳୁ ପରଟା ପାଇଁ ପ୍ରସ୍ତୁତି ଚାଲିଛି। ଆଳୁ ପୁରା ସିଝି ଆସିଲାଣି, ଆଉ କିଛି ମିନିଟର କଥା, 3-4 ମିନିଟ୍ ଭିତରେ ଆଳୁ ପୁରା ସିଝିକି ହେଇଯିବ। ତାପରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଦେଖିଦିଅନ୍ତୁ ଆଳୁ। ଏଇ ଆଳୁ ପରଟା ପ୍ଲାନ୍ଟା ଆମର ଟୁକୁନାଇ ଦେଇଛନ୍ତି, ସେଥିପାଇଁ ବନା ଚାଲିଛି। ତ ନାଇଁ, କ'ଣ କହିବେ ଆଳୁ ପରଟା?
ଆଳୁ ପରଟା ଆଜି ଭଲ ବନେଇବା ଉପରେ ପ୍ରସ୍ତୁତି ଚାଲିଛି, ମାନେ ଆଜି ଭଲସେ ବନେଇବୁ, ନହେଲେ ତ ଛାଲଟାକୁ କାଢିବୁ।
ବନିଆ ଲୋକ।
ପଚା ଆଳୁ ତ ଗୋଟେ କାଟି ଦେଇଛୁ, ସେଟା ବାଦ କରିକି ଆଉ ଭଲ ଆଳୁ ଇଏ କରିବୁ।
ହଁ, ଆମର ଗୋଟେ ପଚା ଆଳୁ ପଡ଼ିଗଲା ଆଜି ଆଣିଥିଲେ, ସେ ଚଳିବ।
ବାଛିକି ଆଣୁଛୁ।
ଆରେ ଆଉ ଉପରେ ପୁରା ସଫା ଥିଲା, ଭିତରେ ଦେଖିଲା ବେଳକୁ ପୁରା ଚାଲି ଯାଇଛି।
କାଟିକି ଆଣିବା କଥା ନୁହେଁ।
ଆଉ
କାଟିକି ରାନ୍ଧିକି ଆଣିବା କଥା।
ପୁରା ବନେଇକି ସେଇଠୁ ଆଳୁ ପରଟା ଆଣିଥିଲେ ହେଇଥାନ୍ତାନି?
ଆଉ?
ଆଣି ଖାଲି ଖାଇ ଦେଇଥାନ୍ତେ। ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି, ତ ଆଉ କାଟିଦେବା। ହଁ, ଖାଲି ପରଟା ନୁହେଁ, ତା ସାଙ୍ଗକୁ ମଟର ଆଳୁ ତରକାରୀ ବି। ହଁ, ସେଇ ସୋଲା ବୁଟ ତରକାରୀ। ତାପରେ ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହେବ। ରେଡ଼ି, ଆଳୁ ପୁରା ସିଝିକି ପଡ଼ିଗଲା ମଟର ଆଉ ଆଳୁ, ଯେଉଁଟାକି ହେବ ଆମର ମଟର ଆଳୁ ତରକାରୀ। ଚାଲ, ଏକୁ ସିଝଉ ସିଝଉ ଆଗରେ ତାପରେ ଆଳୁଟାକୁ ଆଗରେ ଛଡ଼େଇଦେବା। ସେ ସିଝୁ ସିଝୁ ଆଳୁ ଏପଟରେ ଛଡ଼ା ସରିଯାଇଥିବ। ତପ ଆମର ପଳେଇ ଆସିଛି ଆଳୁ ଛଡ଼େଇବ ବୋଲି ବସି। କ'ଣ କରୁଛୁ ସେଇଭଳିଆ ନୁହେଁ। ତପୁ ଆମର ଆଳୁ ଛଡ଼ଉଛି, ମୁଁ ଏବେ ଅଟାଟାକୁ ଦଳିଦେବା ଅଟାଟାକୁ। ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଧୀରେ ଧୀରେ, ସବୁ କାର୍ଯ୍ୟକ୍ରମ ଧୀରେ ଧୀରେ ଷ୍ଟାର୍ଟ ହେବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ବର୍ତ୍ତମାନ, ତାପରେ ଦଳିବି। ମାମା ଫେଣ୍ଟି ସାରୁ, ତାପରେ ମୁଁ ଦଳିବି।
ପକେଇବୁନି ଏଠି।
ବର୍ତ୍ତମାନ ଅଟା ଦେଇଦେବା ପାଣି, ଯେଉଁଟା ମେନ୍ ଦରକାର ସବୁ କିଛିର। ଅଟା ପାଣି ନଦେଲେ ରୁଟି ହେବ କେମିତି? କେତେ ପାଣି ହେଇଯିବ ତ। ତାପରେ ତାକୁ ମିଶା। ହଁ, ମୁଁ ହାତ ଧୋଇଛି ହେଲା, ପୁଣି କମେଣ୍ଟ କରିବେନି ହାତ ଧୋଇଲୁନି। ହାତ ଧୋଇଛି ମୁଁ। ହବନି। ହଁ। ତ ଦଳା ଦଳି ସରୁ, ତାପରେ ଦେଖଉଛି ଯେତେବେଳେ ବେଲା ହବ। କାଟିଦେ, କାଟୁନୁ।
क्या है?
ମାମା ଦଳି।
गजब टोपीबाज आदमी।
ବର୍ତ୍ତମାନ ଆମର ଯେଉଁ ଆଳୁ ଗୁଡ଼ା ଛଡ଼ାଗଲା, ସେ ଆଳୁକୁ ବର୍ତ୍ତମାନ ଚପ୍ କରା, ମାନେ ଚଟୁଣି ଟାଇପ୍ର କରାଯିବ। ଆଉ
ଗ୍ରାଇଣ୍ଡ।
ହାତରେ ଚକୁଟି ହେବନି, ସେଥିପାଇଁ ହେମଦସ୍ତାରେ ଆମେ ଚକୁଟି ଦେଲୁ। ତ ବର୍ତ୍ତମାନ ତପୁ ତାକୁ ଛେଚୁଛି। ଖାଲି ସେ ଜାଗା କିଛି ପଡ଼ିବନି ତ ଏଠାରେ?
ଏଇଟା ତ ଗୋଟେ ଜିନିଷ ପଡ଼ିବ, ସେଟା ସିକ୍ରେଟ ମସଲା ଆମର। ମୁଁ ଏଠି ଆଳୁ ପରଟା କରିଥିଲି ବମ୍ବେର ମୋର ଦୋକାନ ଥିଲା। ଲକଡାଉନ ସମୟରେ ବୁଡ଼ିଗଲା, ପଳେଇ।
ବମ୍ବେ କେବେ ଗଲୁ ତୁ? ଆଗରେ ଯାଇଛୁ ନା ବାଲେଶ୍ୱର? ଚକଟା ପ୍ରାୟ ସରିଗଲାଣି ଆମର। ତାପରେ ଯାହା ବି କିଛି ପଡ଼ିବ ଦେଖୁଛି। ଆଉ ବର୍ତ୍ତମାନ ପଡ଼ିଗଲା ଆମର ହଳଦୀ ଗୁଣ୍ଡ, ତା ଲୁଣ ପଡ଼ିଗଲା, ଲୁଣ, ଲବଣ, ଲୁଣ, ଜିରା ଗୁଣ୍ଡ ପକା ସବୁ। ତାପରେ ପଡ଼ିଲା ଘରେ ବଟା ହେଇଥିବା, କଳରେ ପେଶା ହେଇଥିବା
ଦେଶୀ
ଦେଶୀ ଲଙ୍କା ଗୁଣ୍ଡ, ଯେଉଁଟା ବହୁତ ରାଗ ଲାଗିବ। ତାପରେ ଫେଣ୍ଟା ଯିବ। ଫେଣ୍ଟ ଫେଣ୍ଟ, ଭଲସେ ଫେଣ୍ଟ, ଭଲସେ ଫେଣ୍ଟ।
ଆମର ଅଟା ଚକୁଟା ସରିଯାଇଛି। ଟୋକନ ଆସିସାରିଲେଣି, ଏବେ ରେଡ଼ି କରିବେ ତା ପର ପ୍ରୋସେସ୍ ଯାହା ବି କିଛି ହେବ।
अभी मजा आएगा ना भिड़ो।
ୟା ପରେ କ'ଣ ହବ? ହଁ, ଇଏ ପା ରେଡ଼ି, ଆଳୁ ରେଡ଼ି।
କଡ଼ା ବସିବ।
ତାପରେ ଫେଣ୍ଟା ଫେଣ୍ଟି ହବ, ତାପରେ ମେଣ୍ଟା ମେଣ୍ଟି ହବ।
ଦେଖିବା କ'ଣ ହଉଛି ଆଉ କ'ଣ ଲାଗିବ ସେଇଟା ମୁଁ ଜାଣିନାହିଁ।
ଏଠି ବୁଟ, ଆଳୁ ଆଉ ଟମାଟୋ ସିଝିକି ରେଡି।
ଏ ଛୋଲେ, ଛୋଲେ, ମଟର ଛୋଲେ।
ବାସ୍, ପୁରା ସବୁ କିଛି ରେଡି। ତାପରେ ନେକ୍ସଟ ପ୍ରୋସେସ୍ 10 ଟଙ୍କାରେ।
କେତେ ଦେଲା? 100 ଗ୍ରାମ ନା?
25 ଗ୍ରାମ।
25?
ହଁ।
25 କି 10 ଟଙ୍କା?
ହଁ।
ମାନେ 50?
50 20 ଟଙ୍କା, 140 ଟଙ୍କା। ତ ବର୍ତ୍ତମାନ ଆମର ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆସିଯାଇଛି, ଯାହାକି ଆମର
ଏପଟରେ ଆଳୁ, ସେପଟରେ ପିଆଜ, ଏପଟରେ ଅଟା।
ତାଙ୍କ ତିନି ଜଣଙ୍କ ମଧ୍ୟରେ ସଂଘର୍ଷ, ବାସ୍ ବାସ୍।
ତରକାରୀ ଅଦା ଛିଙ୍କ ଦେଇ କାଟିଦେମି ନା, ଦେଇ ତାପରେ ପିଆଜ ଦେଇ ଯୋଉ ଆଳୁଟା ଇଏ କରିଦେମି।
ମାମାର ଆମର ମାମା ବିନା ପିଆଜ ରସୁଣ ଖାଉଛି ବୋଲି ପଞ୍ଚୁକ ପାଇଁ, ସେଥିପାଇଁ ତାର ସେ ଅଲଗା କାଢିବ।
ଛିଙ୍କ ହବନି।
ଆମେ ଆମର କ'ଣ ନା
ଆମେ ଦୁ, ଆମେ ତିନି, ଆମର ତିନି।
ମାନେ କ'ଣ ପିଆଜ ରସୁଣ?
ତିନି ତିନି ପରଟା, ଆଉ ତପୁ ତୋର ମୋର ତିନି, ହେଇଗଲା କଥା।
ସବୁ କିଛି ରେଡ଼ି ହେଇ ଆସିଲାଣି, ତରକାରୀଟା ଆମର ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ସବୁ କିଛି। ତରକାରୀ ବର୍ତ୍ତମାନ ଫୁଟି ଆସିଲାଣି, ଲାଜବାବ, ଲଜିଜ। ଘିଅଟା ତରଳି ନାହିଁ, ତରଳିଲେ ପଡ଼ିବ।
ଭିତରେ ବସି ଯାଇଛନ୍ତି ଆପଣ।
ତରକାରୀ ପୁରା ରେଡ଼ି। ଏବେ ପଡ଼ିଗଲା ଜିରା ଗୁଣ୍ଡ ବାସ୍ନା ପାଇଁ, କାହିଁକିନା ବିନା ପିଆଜ ରସୁଣରେ ହେଇଛି, ସେଥିପାଇଁ ଟିକେ ବାସ୍ନା ପଡ଼ିବ। ହଁ, ଧନିଆ ପତ୍ର ବି ଆମେ ପକେଇ ଦେଇଥିଲୁ। ଆଳୁ ଚକଟାଟା ଯେଉଁଟାକି ପରଟାରେ ପଡ଼ିବ। ତାପରେ ଆମର ପିଆଜ ପଡ଼ିବ। ଆରମ୍ଭ ହେଇଗଲା। କଢ଼ାଟା ଅଧିକ ତାତି ଯାଉଛି। ଚଳିବ। ତାକୁ ଘାଣ୍ଟା ହବ ଏବେ 10 ମିନିଟ୍। ଆମର ବେଲ ମାନେ ଗୁଲା ରେଡ଼ି ହେଉଛି। ପୁରା ପଳେଇ ଆସିଛନ୍ତି ମେନ୍ ସେଫ୍, ଯିଏକି କର୍ତ୍ତା ଧର୍ତ୍ତା ଦୈବ ବିଧାତା।
ତାଟିଆ କାଇଁ ଆଣିନି?
ତାଟିଆ ପାଇଁ।
ଘିଅ ଢାଳିବା।
ହଁ।
ନା ନା।
ପରଟା ପାଇଁ ଆଳୁ ଭିତରେ ପୁରା ହେଲା। ନାଇଁ ନାଇଁ।
ରୋଷେଇ।
ଆମର ଧଣିଆ ପତ୍ର ପଡ଼ିନଥିଲା।
ଗ୍ୟାସ୍।
ଧଣିଆ ପତ୍ର ପଡ଼ି ସାରିଲା ପରେ ଆମ ଆଳୁ ଏଇଭଳିଆ ହେଇ ଦେଖାଯାଉଛି। ହଁ।
ଫାଷ୍ଟ ସେକୁନ, ଫାଷ୍ଟ ପକେଇକି ଇଏ କର।
ନାଗିଯିବ ଯେ।
ନା, ଲାଗିବନି। ଆମର ଫାଷ୍ଟ ଫାଷ୍ଟ
ହାଇରେ।
ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି ଆମର ପୁରା, ମାନେ ଆମର ମ୍ୟୁନିସିପାଲିଟି ବାଲା ଆସି ଖୁଦ କାମ କରୁଛନ୍ତି ଏଠି।
ଆଚ୍ଛା।
ଯୋଉଟାକି ପୁରା ସ୍ୱଚ୍ଛତା ଉପରେ ଧ୍ୟାନ।
ମାନେ ଏଇଟା ମ୍ୟୁନିସିପାଲିଟିର ଗୋଟେ ରେସିପି ତିଆରି ହେଇଛି, ହେଲା।
ଯାହାକୁ କିଛି ନ ହେଇଛି, ପରଟା ଖାଇସାରିଲା ପରେ ସିଏ ଆଉ ବଞ୍ଚିବାର ସମ୍ଭାବନା ବହୁତ କମ। ପରଟା ଯୋଉଟା କି ପଡ଼ିଯାଇଛି ବହୁତ କଷ୍ଟରେ, ବହୁତ କଷ୍ଟରେ ଫାଷ୍ଟ ପରଟାଟା ପଡ଼ିଯାଇଛି। ଫାଷ୍ଟଟା ପଡ଼ିଛି।
ସେଇଟା ହେଲା ନା ଖୁଡ଼ି?
ସେକେଣ୍ଡଟା ଭଲ ହେଇଛି। ସେକେଣ୍ଡଟା ସବୁଠୁ ଭଲ ହେଲା ମତେ, ମୋ ହିସାବର ଏ ସେକେଣ୍ଡଟା ବହୁତ ବଢ଼ିଆ ଦେଖାଯାଉଛି। ମୋମୋଜ, ଦେଶୀ ମୋମୋଜ, ଆଳୁ ମୋମୋଜ।
ଗୋଟେ ଦବୁ ଥାଳି।
ଆଳୁ ମୋମୋଜ। ଦେଶୀ ଘିଅ, ଦେଶୀ ଘିଅ। ଆହା, ଲାଜବାବ ଦେଖାଯାଉଛି। ବହୁତ ପରିଶ୍ରମ। ଆହା, ଆଳୁ ପରଟା ବାହାରି ପଡୁଛି। ମା, ଟିକେ ଦେଖୁନି ଏଠି। ବାସ୍, ବଢ଼ିଆ ବାସ୍ନା ଭଲ ହେଉଛି ଘିଅର। ମେନ୍ ସେଫ୍ ଯିଏକି ବହୁତ ପରିଶ୍ରମ କରୁଛନ୍ତି, ଟୋଟାଲ ଉପରେ ଧଳା ପଡ଼ିଗଲାଣି। ଓହ ଓହ, ତମ ହାତର ସେ ଯୋଉ କମାଲ, ହେଇ ପୁରା ମାରି ଦଉଛି। ହଁ, ତାପରେ ହଁ ୟା ହୋ। ତାପରେ ତାକୁ ଆସ୍ତେ ଆସ୍ତେ।
तौबा तौबा तौबा, थारा मूड खराब कर दिया।
ପରଟା ଉକାଳି ପକେଇଲା। ମୋବାଇଲ ଗରମ ହେଇଯାଉଛି ଏଠି।
ମୁଁ ବେଲିବି।
ସେଟା ଆମେ ବି ଜାଣିଛୁ ତୁ ଖାଇମୁ।
ଖାଇବୁନି।
ଖାଇବା ଛାଡ଼ିକି ଆଉ କ'ଣ କହ, ମାନେ ଏସବୁ ପ୍ରୋଗ୍ରାମ ପାଇଁ? ହଁ, କ'ଣ ପାଇଁ ଜାଣିନୁ? କ'ଣ ପାଇଁ ହେଲା କହୁନୁ ତଥାପି, କ'ଣ ପାଇଁ ହେଲା?
ଖାଇବୁ ନା?
ଆଳୁ ପରଟାରେ କ'ଣ ମରା ହୁଏ କି? ସୋରିଷ ତେଲ ନା? ସେଟା ଜାଣିନୁ ତୁ।
ଆମେ ଆଜି ଖାଇବୁ, ଗାଉଁ ଗାଉଁ କରିକି ଦବୁ।
ପରଟା ଫାଇନାଲି ପୁରା ରେଡି। ଆଳୁ ପରଟାକୁ ମଟର ଆଳୁ ତରକାରୀ। ଟୁକୁନାଇ ଆସିଯାଇଛନ୍ତି ମେନ୍ କୁକ୍ ଆଣ୍ଡ ତପୁ ସେଠି। ଶିବୁ ଆରମ୍ଭ କରିସାରିଲେଣି ଖାଇବା। ଟେଷ୍ଟ କରି କହ।
ଟିକେ।
ତୁ ବା ଯାଇଥିଲୁ ଥଣ୍ଡା ଛାଡ଼ିବା ଯନ୍ତ୍ର ଇଏ କରି ଛାଡ଼। ହଁ ସନା, କହ କେମିତି ଟେଷ୍ଟ ହେଇଛି?
କଣ ଇଏ?
ବାଇଆ ବାତୁଳା ହେଇଛି କେମିତି?
ରାଗ।
खाओ माँ कसम।
ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ରୁଟିଟା ଟିକେ ମାନଚିତ୍ର ଭଳିଆ ହେଲା, ମାନେ ଆଉ ସବୁ ଦମଦାର ଅଛି, ଖତରନାକ ଅଛି ଆଉ ସବୁ। ଏଇଟା ବିନା ପିଆଜ ରସୁଣରେ ଆମର ହେଇଛି ମଟର ତରକାରୀଟା। ତ ମୁଁ ବି ଗୋଟେ ଟେଷ୍ଟ କରେ ସବୁ। ଗୋଟେ ବଡ଼ ପିସ୍ ନେଇଛି।
ଚିନା ପିସ୍ଟା।
ନା। ଭଲ ହେଇଛି। ମୋ ଘରେ ସବୁଠୁ ଭଲ ଟେଷ୍ଟ ହୁଏ, ବଢ଼ିଆ ହେଇଛି।